ଡାକ୍ତରଖାନା ଭିତରେ ଗୁଣିଆ, ତା ପୁଣି ବେଡ୍ରେ ଶୋଇଥିବା ଜଣେ ମହିଳାଙ୍କ ପାଖକୁ ଯାଇ ଝଡ଼ାଫୁଙ୍କା କରୁଛନ୍ତି। ଏ ଦୃଶ୍ୟକୁ ଦେଖନ୍ତୁ, ବେଡ୍ରେ ଶୋଇଛନ୍ତି ଜଣେ ମହିଳା ଆଉ ତାଙ୍କ ପାଖରେ ଛିଡ଼ା ହୋଇ ଝଡ଼ାଫୁଙ୍କା କରୁଛନ୍ତି ଜଣେ ତାନ୍ତ୍ରିକ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ସ୍ୱାସ୍ଥ୍ୟକେନ୍ଦ୍ରର। ବେଡ୍ରେ ଶୋଇଥିବା ମହିଳା ଜଣକ ଜଣେ କନେଷ୍ଟବଳ, ତାଙ୍କ ନାଁ ମଞ୍ଜୁଳା ସାହୁ। ସାପ କାମୁଡ଼ାର ଶିକାର ହୋଇଛନ୍ତି ମଞ୍ଜୁଳା ଓ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଛନ୍ତି। କିନ୍ତୁ ଦୁର୍ଭାଗ୍ୟ ଦେଖନ୍ତୁ, ହସ୍ପିଟାଲ ଭିତରେ ବସି ମଞ୍ଜୁଳାଙ୍କୁ ଝଡ଼ାଫୁଙ୍କା କରୁଛନ୍ତି ତାନ୍ତ୍ରିକ ଜଣକ। କୁହାଯାଉଛି ଡାକ୍ତରୀ ଚିକିତ୍ସାରେ ସାପ କାମୁଡ଼ା ଭଲ ହୋଇପାରିବନି, ଏ ବିଶ୍ୱାସ ନଥିଲା ମଞ୍ଜୁଳାଙ୍କ ଭିତରେ। ତେଣୁ ପାଖ ଜାମୁନାଳି ଗାଁରୁ ଚନ୍ଦ୍ର ନାୟକ ନାମକ ଜଣେ ଗୁଣିଆକୁ ଡକାଯାଇଥିଲା। ବହୁ ସମୟ ଧରି ଡାକ୍ତରଖାନା ଭିତରେ ଝଡ଼ାଫୁଙ୍କା କରିଥିଲେ ଗୁଣିଆ ଜଣକ, କିନ୍ତୁ ମଞ୍ଜୁଳାଙ୍କ ଅବସ୍ଥାରେ କୌଣସି ଉନ୍ନତି ଆସିନଥିଲା। ଫଳରେ ତାଙ୍କୁ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ହସ୍ପିଟାଲ ଭିତରେ ଗୁଣିଆକୁ ଏଭଳି କାଣ୍ଡ କରିବାକୁ କେମିତି ଅନୁମତି ମିଳିଲା? ହସ୍ପିଟାଲ କର୍ତ୍ତୃପକ୍ଷ ଏକଥା ଜାଣିଥିଲେ ନା ଜାଣିପାରିନଥିଲେ?
ନାଗ କି ଗୋଖର ସେ କହୁଛନ୍ତି ନାଗ ଛୁଆ ରାକରେ ନାଗ ଅଛି।
ନା, ତମ ଜାଣିବା ପାଇଁ ବିଷାକ୍ତ ସାପ ନା ଅଲଗା କିଛି ସାପ?
ହଁ, ବିଷାକ୍ତ ସାପ।
ଯେ ଫୁକିଲ କ'ଣ, କେତେ ପର୍ଯ୍ୟନ୍ତ ବିଷ ଚଢ଼ିଛି ବୋଲି ଜାଣିଲ?
ହୁଁ। ହଁ, ଫୁକି ଏଇ ଯାକେ ଚଢ଼ିଥିଲା, ସେ ଜାଗା ଚଢ଼ିଥିଲା, ଘା ମୁହଁକୁ
କେତେ ପର୍ଯ୍ୟନ୍ତ?
ଏ ଜାଗା ମାନେ ଅଣ୍ଟା ନା ଇଆଡ଼େ ନା?
ଗଲା ବାହାରି। ହଁ, ଏଇ ଅଣ୍ଟା ଜାଗା ଚଢ଼ିଥିଲା। ଏଠୁ ପୁଣି ଗଲା ବାହାରି ଆଙ୍ଗୁଳି, ଏଇ ଆଙ୍ଗୁଳିରେ ଅଛି। ଏଇ ଜାଗା ଚାମୁଡ଼ିଲି, ଏଇ ଜାଗା ଛିନିଲି, ଏଇ ଜାଗା ଛିନିଲି।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବିଜ୍ଞାନ ଯୁଗରେ ଏମିତି ଅନ୍ଧବିଶ୍ୱାସକୁ ବିଶ୍ୱାସ କରାଯାଉଛି, ତା ପୁଣି ହସ୍ପିଟାଲ ଭିତରେ ଜଣେ ମହିଳା କନେଷ୍ଟବଳଙ୍କ ବିଶ୍ୱାସ ଅନୁଯାୟୀ ଗୁଣିଆ ଯାଇକି ତାଙ୍କୁ ଝଡ଼ାଫୁଙ୍କା କରୁଛନ୍ତି। କେମିତି କ'ଣ ମିଳିଲା ଅନୁମତି? କିଛି ପ୍ରତିକ୍ରିୟା ମିଳିଛି କି ଆପଣଙ୍କୁ?
ବନ୍ଦିତା, ପ୍ରକୃତରେ ଯାହା କହିଲେ କି ବିଜ୍ଞାନ ଯୁଗରେ ମଧ୍ୟ କିଛି ଲୋକ ଏବେ ବି ଅଛନ୍ତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି। ଯେତେବେଳେ ମଞ୍ଜୁଳା ସାହୁ, ଯିଏକି ଛେଣ୍ଡିପଦା ପୋଲିସ ଥାନାର କନଷ୍ଟେବଳ ଅଛନ୍ତି, ସେ ଥାନା ପଛପଟକୁ ଅପରାହ୍ନରେ କୌଣସି କାମରେ ଯାଇଥିଲେ, ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା ଏବଂ ତୁରନ୍ତ ଛେଣ୍ଡିପଦା ଥାନା ଅଧିକାରୀ ସମେତ ଯେତେ ପୋଲିସ କର୍ମଚାରୀ ଥିଲେ ସମସ୍ତେ ଥାନା ଗାଡିରେ ହିଁ ବସେଇକି ସେମାନେ ଛେଣ୍ଡିପଦା ଡାକ୍ତରଖାନାକୁ ଆଣିଥିଲେ ଏବଂ ସେଠାରେ ଥିବା ଡାକ୍ତରମାନେ ତାକୁ ଇଞ୍ଜେକ୍ସନ ଦେବା ସହ ଯାହା ଚିକିତ୍ସା ରହିଛି ସେଇ ଚିକିତ୍ସା ମଧ୍ୟ କରାଯାଇଥିଲା। କିନ୍ତୁ ହଠାତ୍ ଜଣେ ଗୁଣିଆଙ୍କ ଆବିର୍ଭାବ ହେଲା ସେଠି। ସେଠାରେ ପୋଲିସ କର୍ମଚାରୀ ମାନେ ମଧ୍ୟ ଥିଲେ, ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଡାକ୍ତରମାନେ ଥିଲେ। ହଠାତ୍ ଗୁଣିଆ ଜଣକ ଡାକ୍ତରଖାନା ଭିତରେ ପଶିକି ଝଡାଫୁଙ୍କା କଲେ ଏବଂ ବହୁ ସମୟ କେବଳ ଝଡାଫୁଙ୍କା କରିନାହାନ୍ତି, କୋଉ ପାଖ ଜଙ୍ଗଲକୁ ଯାଇକି ସେଠୁ ପାତାଳ ଗରୁଡ ଗଛ ଆଣିକି ସେ ଚେର ମଧ୍ୟ ସେ ବାଟିକି ତାକୁ ପିଇବାକୁ ଦେଇଛନ୍ତି। ତେଣୁ ବହୁତ ସମୟ ଧରିକି ସେଠାରେ ଚିକିତ୍ସା ଚାଲିଲା। ହୁଏତ ସେତିକି ସମୟ ଭିତରେ ଯୋଉ ମଞ୍ଜୁଳାଙ୍କ ଶରୀରରେ ଯୋଉ ସାପର ବିଷ, ସେ ବି ଅଧିକ ମାତ୍ରାରେ ବିଷ ଚଢି ଯାଇଥାଇପାରେ। ତେଣୁ ତାକୁ ଯେତେବେଳେ ଗୁରୁତର ହେଲା, ଯେତେବେଳେ ଅବସ୍ଥାରେ ସଙ୍କଟାପନ୍ନ ହେଲା, ସେତେବେଳେ ବହୁ ସମୟ ପରେ ତାଙ୍କୁ ଅଣାଗଲା, ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତର କରାଗଲା। ତେଣୁ ନିଶ୍ଚିତ ଭାବେ ଏହା ଏକ ଦୁର୍ଭାଗ୍ୟଜନକ କଥା। ଯୋଉ ପୋଲିସ ଯିଏକି ଥାନା ଅଧିକାରୀ ଥିଲେ ଏବଂ ବହୁତ ପୋଲିସ ଅଧିକାରୀ ମାନେ ଥିଲେ, ସେଠାରେ ଡାକ୍ତରମାନେ ମଧ୍ୟ ଥିଲେ, ସେମାନେ କମ ସେ କମ ସେ ଗୁଣିଆକୁ ଭିତରକୁ ଅନୁମତି ଦେବା କଥା ନୁହଁ। ଏବଂ ସେଠାରେ ଏତେ ସମୟ ଯୋଉ ମଞ୍ଜୁଳାଙ୍କ ଦେହରେ ଏତେ ସମୟ ଧରିକି ଯୋଉ ଝଡାଫୁଙ୍କା କରାଗଲା ଏବଂ ଚିକିତ୍ସାରେ ନିଶ୍ଚିତ ଭାବେ ବ୍ୟାଘାତ ଘଟିଲା। ଜଲ୍ଦି ଚିକିତ୍ସା କରାଯିବାର ଆବଶ୍ୟକତା ରହିଛି, ଯେହେତୁ ଯାହା ସେ କହିବା କଥା ଏକ ବିଷାକ୍ତ ନାଗସାପ ତାଙ୍କୁ କାମୁଡ଼ିଛି ବୋଲି। ତେଣୁ ଚିକିତ୍ସାରେ ନିହାତି ନିଶ୍ଚିତ ଭାବରେ କରାଯିବା କଥା, ତୁରନ୍ତ ପଦକ୍ଷେପ ନେବା କଥା। କିନ୍ତୁ ଗୁଣିଆ ଯୋଗୁଁ ସେଠାରେ ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ବିଳମ୍ବ ଘଟିଲା। ତେଣୁ ତାଙ୍କ ପରିସ୍ଥିତିରେ ଆହୁରି ନିଶ୍ଚିତ ଭାବେ ତାଙ୍କ ପରିସ୍ଥିତିରେ ଆହୁରି ଜଟିଳ ହବାକୁ ଲାଗିଲା। ତାପରେ ଯାଇକି ସେମାନେ ଅନୁଗୁଳ ହସ୍ପିଟାଲକୁ ସ୍ଥାନାନ୍ତର କଲେ। ତେଣୁ ଏହା ଏକ ନିଶ୍ଚିତ ଭାବେ
ଭିକାରୀ, ଏ ଘଟଣା ଏତେ ସମୟ ଘଟିଲା, ପାଖରେ ଡାକ୍ତର ଥିଲେ, ପାଖରେ କନେଷ୍ଟବଳଙ୍କ ସହଯୋଗୀ ମଧ୍ୟ ଥିଲେ, କେହି ପ୍ରତିବାଦ କଲେନି, ସମସ୍ତେ ଏଇ ଘଟଣାକୁ ସହଯୋଗ କରି ଆସିଲେ ଭଳିଆ ଲାଗିଲେ। ତ କିଛି ପ୍ରତିକ୍ରିୟା ସେମାନେ ଦେଇଛନ୍ତି? କ'ଣ ପାଇଁ ଏମିତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି ସେମାନେ?
ଶୁଣନ୍ତୁ, ସେ ପ୍ରକୃତରେ କହିବାକୁ ଗଲେ ଯେ ସେମାନେ କୋଉ ପରିସ୍ଥିତିରେ ଏବଂ କିଏ ସେ ଗୁଣିଆକୁ ଡାକିଲା। ସେ ଗୁଣିଆ ଜଣକ ଚନ୍ଦ୍ର ନାୟକ ବୋଲି ଜଣାପଡୁଛି। ସେ ନିକଟରେ ଜାମୁନାଳି ବୋଲି ଗୋଟେ ଗାଁ ଅଛି, ସେଇ ଗାଁର ଚନ୍ଦ୍ର ନାୟକ। ତେଣୁ ସେ ଗୁଣିଆକୁ କିଏ ଡାକିଲା ଏବଂ କେଉଁ ପରିସ୍ଥିତିରେ ସେ ସେଠାକୁ ଆସିଲେ, ଏ ସମ୍ପର୍କରେ କେହି ମୁହଁ ଖୋଲୁନାହାନ୍ତି। କାରଣ ମଞ୍ଜୁଳାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି, ବିଷାକ୍ତ ନାଗସାପ ତାଙ୍କୁ କାମୁଡିଛି। ତ ଯେତେବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେଲା, ସେତେବେଳେ କାହାକୁ ଯୋଗାଯୋଗ କଲେ, କାହାକୁ ପଚାରିଲେ ମଧ୍ୟ ଗୁଣିଆକୁ କିଏ ଡାକିଲା ଏବଂ କେଉଁ ପରିସ୍ଥିତିରେ ଡାକିଲା, ଏତେ ସମୟ କାହିଁକି ସେଠାରେ ଚିକିତ୍ସାରେ ବ୍ୟାଘାତ କରିକି ଏତେ ସମୟ ରଖାଗଲା, ଗୁଣିଆ ତନ୍ତ୍ର ଚିକିତ୍ସା କରାଗଲା, ଏ ସମ୍ପର୍କରେ କେହି ମୁହଁ ଖୋଲୁନାହାନ୍ତି। ତେବେ ତାଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱ ରହିଛି।
ଜଣାପଡ଼ିବ ଅନୁଗୁଳ ଡାକ୍ତରଖାନାକୁ ସେ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଡାକ୍ତରଖାନାରେ ପହଞ୍ଚି ନାହାନ୍ତି। ତେଣୁ ଦେଖାଯାଉ ତାଙ୍କ ଅବସ୍ଥାରେ କଣ ପରିସ୍ଥିତି ହେଉଛି, ଉନ୍ନତି ହେଉଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ରହୁଛି। ବନ୍ଦିତା।
ଭିକାରୀ, ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି। ଅନୁଗୁଳରେ ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି ଏବଂ ଯେଉଁମାନେ ସଚେତନ କରିବାକୁ ଆବଶ୍ୟକତା ରହୁଛି, ସାଧାରଣ ଲୋକଙ୍କୁ ଯେଉଁମାନେ ସଚେତନ କରିବାର ଆବଶ୍ୟକତା ରହୁଛି, ସେମାନେ ହିଁ ଅନ୍ଧବିଶ୍ୱାସରେ ଫସି ଯାଉଛନ୍ତି।
ମନ୍ଦିତା, ଦେଖୁଥିବେ ଯେ ଯୋଉ ବେଡରେ ମଞ୍ଜୁଳା ଶୋଇ ରହିଛନ୍ତି ଏବଂ ଯେଉଁ ବେଡରେ ଝଡ଼ା ଫୁଙ୍କା ଚାଲିଛି, ସେଇ ବେଡ ପାଖରେ ମଧ୍ୟ ବହୁତ ଲୋକ ଅଛନ୍ତି, ବହୁତ ସଚେତନ ଲୋକ ସେଠାରେ ଅଛନ୍ତି ଏବଂ ପୋଲିସ ଅଧିକାରୀ ମାନେ ମଧ୍ୟ ବାହାରେ ବହୁ ପୋଲିସ ଅଧିକାରୀ ମାନେ ମଧ୍ୟ ଅଛନ୍ତି। କିନ୍ତୁ ସେମାନେ ନିହାତି ଭାବରେ ଏହାକୁ ସଚେତନ କରିବା କଥା। ଏବଂ ଯଦି ଛେଣ୍ଡିପଦା ଏକ ସ୍ୱାସ୍ଥ୍ୟ କେନ୍ଦ୍ରଟା, ସେଠାରେ ଭଲ ଅଭିଜ୍ଞ ଡାକ୍ତର ଯଦିଓ ନାହାନ୍ତି ଚିକିତ୍ସା ପାଇଁ, ତେଣୁ ଅଳ୍ପ ସମୟ ପରେ ଯେତେବେଳେ ତାଙ୍କ ଅବସ୍ଥାରେ ଉନ୍ନତି ହେଲା ନାହିଁ, ସେତେବେଳେ ସେ ତୁରନ୍ତ ଅନୁଗୁଳ ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଦେବା କଥା।
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଆସ୍ଥା ପ୍ରତି ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ଲୋକଙ୍କୁ ସଚେତନତାର ଆବଶ୍ୟକତା ରହୁଛି ଏବଂ ବାରମ୍ବାର ଅନୁଗୁଳରେ ଏମିତି ଅଭାବନୀୟ ଘଟଣା ମଧ୍ୟ ସାମ୍ନାକୁ ଆସୁଛି।
କିନ୍ତୁ ଗୁଣିଆ।
ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ ପାଇଁ ନୀରବଦ୍ରଷ୍ଟା ସାଜିଥିଲେ? ସେଠାରେ ପୋଲିସର କର୍ମଚାରୀମାନେ ଉପସ୍ଥିତ ରହିଥିଲେ ମଧ୍ୟ ସେମାନେ ମଧ୍ୟ କିଛି ମୁହଁ ଖୋଲି ନଥିଲେ ଏବଂ ଅବାଧ ପ୍ରବେଶ ରହିଥିଲା ତାନ୍ତ୍ରିକଙ୍କର। ହସ୍ପିଟାଲ ଭିତରେ ଝଡ଼ାଫୁଙ୍କା ମଧ୍ୟ କରିଥିଲେ, ଯାହାଫଳରେ ଚିକିତ୍ସା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା କିଛି ସମୟ ପାଇଁ। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ।